ବିଜେଡିର ତୃତୀୟ ପର୍ଯ୍ୟାୟ ପ୍ରାର୍ଥୀ ତାଲିକାକୁ ବର୍ତ୍ତମାନ ଅପେକ୍ଷା। 75 ବିଧାନସଭା, 6 ଲୋକସଭା ଆସନ ପାଇଁ କେବେ ପ୍ରାର୍ଥୀ ଘୋଷଣା କରିବ ଦଳ, ତା ଉପରେ ବର୍ତ୍ତମାନ ରହୁଛି ନଜର। କାରଣ ଆଉ ବାକି ରହିଛି 75 ବିଧାନସଭା ଏବଂ 6 ଲୋକସଭା ଆସନ ବିଜେଡିର। କାହାର ଟିକେଟ୍ କଟିବ, କାହା ଉପରେ ମୋହର ବାଜିବ, ତାକୁ ନେଇ ଏବେ ବି ଚାଲିଛି ଅଙ୍କ କଷା। ଏଥିପାଇଁ ନବୀନ ନିବାସ ଆଗରେ ନେତା ଏବଂ କର୍ମୀଙ୍କର ଭିଡ଼ ଜମୁଛି। ବଡ଼ ଲଢେଇ ପାଇଁ ସମସ୍ତେ ବର୍ତ୍ତମାନ ପ୍ରସ୍ତୁତ। ତିନି ଦଳର ଯୋଦ୍ଧା ତୟାର ହୋଇଛନ୍ତି। ବିଜେଡିର ବାକି 75 ବିଧାନସଭା ଏବଂ 6 ଲୋକସଭା ଆସନ ପାଇଁ ବର୍ତ୍ତମାନ ଅଙ୍କ କଷା ଚାଲୁଛି। ବିଜେଡି ସୁପ୍ରିମୋଙ୍କ ନିଷ୍ପତ୍ତି ଉପରେ ହିଁ ସମସ୍ତଙ୍କ ନଜର। ତୃତୀୟ ପର୍ଯ୍ୟାୟରେ ବଡ଼ ବଡ଼ ନେତା ଏବଂ ବହୁ ଚର୍ଚ୍ଚିତ ଆସନ ପାଇଁ ଟିକେଟ୍ ଘୋଷଣା ହେବାକୁ ରହିଛି। ବିଶେଷ କରି ଯେଉଁ ଆସନରେ ଆଶାୟୀ ପ୍ରାର୍ଥୀଙ୍କର ତାଲିକା ଅଧିକ ରହିଛି, ସେହି ଆସନଗୁଡ଼ିକରେ ପ୍ରାର୍ଥୀ ଘୋଷଣା କରିନାହିଁ ଦଳ। କାରଣ ଗୋଟିଏ ଆସନ ପାଇଁ ଅନେକ ଆଶାୟୀ ରହୁଛନ୍ତି। ତେଣୁ ଜଣଙ୍କୁ ଯେତେବେଳେ ପ୍ରାର୍ଥୀ କରିବ ଦଳ, ଅନ୍ୟଙ୍କୁ କିଭଳି ବୁଝାସୁଝା କରିବ, ତା ଉପରେ ବର୍ତ୍ତମାନ ସମସ୍ତଙ୍କର ନଜର। ନିର୍ବାଚନ ମଣ୍ଡଳୀର ସମର୍ଥନ କରୁଥିବା ନେତା, ଅସନ୍ତୋଷ ପ୍ରକାଶ କରୁଥିବା ନେତାମାନଙ୍କୁ ଡାକି ଆଲୋଚନା କରାଯାଉଛି। ସେପଟେ ବିଜେପି ଛାଡ଼ିଥିବା ପ୍ରକାଶ ବେହେରା ଆଜି ବିଜେଡିରେ ଯୋଗ ଦେଇପାରନ୍ତି। ବିଜେଡିର ବାକି 75 ବିଧାନସଭା ଏବଂ 6 ଲୋକସଭା ଟିକେଟ୍ ଘୋଷଣା କେବେ କରାଯିବ, ତାକୁ ନେଇ ବର୍ତ୍ତମାନ ସମସ୍ତଙ୍କର ନଜର ରହୁଛି। ତେବେ ଗତକାଲି ଯେତେବେଳେ ବିଜେପିର 112 ବିଧାନସଭା ଆସନ ଏବଂ କଂଗ୍ରେସର ପ୍ରଥମ ପର୍ଯ୍ୟାୟରେ 8 ଲୋକସଭା ଆସନ ଏବଂ 49 ବିଧାନସଭା ଆସନର ପ୍ରାର୍ଥୀ ତାଲିକା ସାମ୍ନାକୁ ଆସିଛି, ବର୍ତ୍ତମାନ ବିଜେଡି ଉପରେ ସମସ୍ତଙ୍କର ନଜର। କାରଣ ବିଜେଡିର ତୃତୀୟ ପର୍ଯ୍ୟାୟ ପ୍ରାର୍ଥୀ ତାଲିକା ବର୍ତ୍ତମାନ ସମସ୍ତଙ୍କ ନଜରରେ ରହୁଛି। 75 ବିଧାନସଭା ଆସନ ଉପରେ ସମସ୍ତଙ୍କର ନଜର, 6 ଲୋକସଭା ଆସନ ଉପରେ ମଧ୍ୟ ସମସ୍ତଙ୍କର ନଜର ରହୁଛି ଯେ କେବେ ଏହି ତାଲିକା ସାମ୍ନାକୁ ଆସିବ। କାରଣ ଯାହା ସୂଚନା ରହୁଛି, ଏହି ସବୁ ଆସନଗୁଡ଼ିକରେ ଟିକେ ଦ୍ୱନ୍ଦ୍ୱ ରହୁଛି, କିଛି ପ୍ରାର୍ଥୀଙ୍କର ଅସନ୍ତୋଷ ରହୁଛି, କିଛି ନେତାଙ୍କର ଅସନ୍ତୋଷ ରହୁଛି ଏବଂ ଗୋଟିଏ ଆସନ ପାଇଁ ଅନେକ ଆଶାୟୀ ରହୁଛନ୍ତି। ତେଣୁ ସେ ସବୁ ଦିଗକୁ ନେଇ ସୁପ୍ରିମୋ କ'ଣ ନିଷ୍ପତ୍ତି ନେଉଛନ୍ତି, ତା ଉପରେ ରହୁଛି ସମସ୍ତଙ୍କର ନଜର। ବିଜେଡିର ତୃତୀୟ ପର୍ଯ୍ୟାୟ ପ୍ରାର୍ଥୀ ତାଲିକାକୁ ବର୍ତ୍ତମାନ ଅପେକ୍ଷା ରହିଛି। 75 ବିଧାନସଭା, 6 ଲୋକସଭା ଆସନର ପ୍ରାର୍ଥୀ ଘୋଷଣା ହୋଇନାହିଁ। କାହାର ଟିକେଟ୍ କଟିବ, କାହା ଉପରେ ମୋହର ବାଜିବ, ତାକୁ ନେଇ ଏବେ ବି ଅଙ୍କକଷା ଚାଲିଛି। ଏଥିପାଇଁ ନବୀନ ନିବାସ ଆଗରେ ନେତା ଏବଂ କର୍ମୀଙ୍କର ଭିଡ଼ ଜମୁଛି। ଅନେକ ଆଶାୟୀ ରହିଛନ୍ତି, ଏ ଆଶାରେ ଆସୁଛନ୍ତି ସୁପ୍ରିମୋ ହୁଏତ ତାଙ୍କ ମୁଣ୍ଡରେ କଳସ ଢାଳି ପାରନ୍ତି, ତାଙ୍କୁ ଟିକେଟ୍ ମିଳିପାରେ। କିନ୍ତୁ ବିଜେଡି ସୁପ୍ରିମୋଙ୍କ ନିଷ୍ପତ୍ତି ଉପରେ ଏବେ ସମସ୍ତଙ୍କର ନଜର। ସେ କେଉଁ ସ୍ଥାନରୁ କାହାକୁ ଛିଡ଼ା କରାଇବେ, କାହା ଉପରେ ତାଙ୍କର ଭରସା ରହୁଛି, କିଏ ଅଧିକ ଲୋକପ୍ରିୟ ରହିଛି, ଲୋକଙ୍କର ବିଶ୍ୱାସ ଭାଜନ ହୋଇପାରିଛି, ଏସବୁକୁ ଆକଳନ କରି ଅଙ୍କକଷା କରି ତାକୁ ହିଁ ଟିକେଟ୍ ଦିଆଯିବ। ତୃତୀୟ ପର୍ଯ୍ୟାୟରେ ବଡ଼ ବଡ଼ ନେତା ଏବଂ ବହୁ ଚର୍ଚ୍ଚିତ ଆସନ ପାଇଁ ଟିକେଟ୍ ଘୋଷଣା ହେବାକୁ ରହିଛି। ଅନେକ କିଛି ଦ୍ୱନ୍ଦ୍ୱ ବି ରହୁଛି ସେହିସବୁ ଅଞ୍ଚଳରେ, ଅନେକ କିଛି ଅସନ୍ତୋଷ ବି କିଛି ରହୁଛି, ଯାହାକୁ ବୁଝାମଣା କରି ବୁଝାସୁଝା କରି ହିଁ ଟିକେଟ୍ ବଣ୍ଟନ କରାଯିବ। ଯେଉଁ ଆସନରେ ଆଶାୟୀ ପ୍ରାର୍ଥୀଙ୍କର ତାଲିକା ବିଶେଷ କରି ଅଧିକ ରହୁଛି, ସେଠି ଟିକେ ଅଧିକ ଅଙ୍କକଷା କରିବାକୁ ପଡୁଛି। ତେଣୁ ସେହିସବୁ ଆସନଗୁଡ଼ିକରେ ଏପର୍ଯ୍ୟନ୍ତ ପ୍ରାର୍ଥୀ ଘୋଷଣା କରିନାହିଁ ଦଳ। ନିର୍ବାଚନ ମଣ୍ଡଳୀରେ ସମର୍ଥନ କରୁଥିବା ନେତା ଏବଂ ଅସନ୍ତୋଷ କରୁଥିବା କିଛି ନେତା ବି ରହୁଛନ୍ତି। ତେଣୁ ଅସନ୍ତୋଷ କରୁଥିବା ଲୋକମାନଙ୍କୁ ବା ନେତାମାନଙ୍କୁ ଡାକି, କର୍ମୀମାନଙ୍କୁ ଡାକି କିଭଳି ବୁଝାସୁଝା କରାଯାଇପାରିବ, ସେମାନଙ୍କୁ କିଭଳି ସନ୍ତୋଷ କରାଯାଇପାରିବ, ତା ଉପରେ ମଧ୍ୟ ଆଲୋଚନା କରାଯାଉଛି। ସେପଟେ ବିଜେପି ଛାଡ଼ିଥିବା ପ୍ରକାଶ ବେହେରା ଆଜି ବିଜେଡିରେ ଯୋଗ ଦେଇପାରନ୍ତି, ଏ ଚର୍ଚ୍ଚା ବି କରାଯାଉଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ସିଧାସଳଖ ରହୁଛନ୍ତି ଆମ ସହଯୋଗୀ ଲକ୍ଷ୍ମୀଧର ମହାପାତ୍ର। ଲକ୍ଷ୍ମୀଧର, ବିଜେଡିର ବର୍ତ୍ତମାନ 75 ବିଧାନସଭା ଆସନ ଏବଂ 6 ଲୋକସଭା ଆସନକୁ ଅପେକ୍ଷା। କାରଣ ଯେମିତି ଆମେ ଆଲୋଚନା ପୂର୍ବରୁ ମଧ୍ୟ କରିଛେ, ଅନେକ କିଛି ଦ୍ୱନ୍ଦ୍ୱ ରହିଛି ଏହି ଆସନଗୁଡ଼ିକରେ, କିଛି ଅସନ୍ତୋଷ ପ୍ରାର୍ଥୀ, ଅସନ୍ତୋଷ ନେତା ରହିଛନ୍ତି, ତାଙ୍କୁ କିଭଳି ବୁଝାସୁଝା କରାଯିବ, ଗୋଟିଏ ଆସନରେ ଅନେକ ଆଶାୟୀ ରହିଛନ୍ତି। ତେଣୁ ଏ ସବୁର ସମାଧାନ କରି ହୁଏତ ପ୍ରାର୍ଥୀ ତାଲିକା ଖୁବ୍ ଶୀଘ୍ର ଆସିପାରେ। କେବେ ସୁଦ୍ଧା ଆକଳନ?
ଦେଖନ୍ତୁ, ଖୁବ୍ ଶୀଘ୍ର ଇଏ ପ୍ରାର୍ଥୀ ତାଲିକା ମଧ୍ୟ ବିଜେଡି ଆସିପାରେ, ଯେହେତୁ ବିଜେପି ତାର 112 ଆସନରେ ପ୍ରାର୍ଥୀ ଦେଇସାରିଛି ଏବଂ ସମସ୍ତ ଦେଇସାରିଛି। ବିଜେଡିର ଆଉ 6 ଲୋକସଭା ଏବଂ 75 ବିଧାନସଭା ଆସନରେ ପ୍ରାର୍ଥୀ ଘୋଷଣା ବାକି ରହିଛି।
ଲୋକସଭା ଏବଂ 75 ବିଧାନସଭା ଆସନରେ ପ୍ରାର୍ଥୀ ଘୋଷଣା ବାକି ରହିଛି। ତେଣୁ ଇଏ ଯେଉଁ 75 ବିଧାନସଭା ରହିଛି, ସେଥିରେ ବିଶେଷ ଭାବରେ ଆପଣ ଦେଖିବେ ଯଦି ସବୁ ପ୍ରାୟ ଆସନରେ କଣ୍ଟ୍ରୋଭର୍ସି ରହିଛି ଏବଂ ଆଶାୟୀ ଅଧିକ ରହିଛନ୍ତି ଏବଂ ଜିଲ୍ଲାର ସମୀକରଣ ମଧ୍ୟ ଅଲଗା ରହିଛି। ତେଣୁ ସବୁ ସମୀକରଣକୁ ଆଖି ଆଗରେ ରଖିକିରି ବିଜେଡି ତାର ଅଙ୍କ କଷୁଛି, କିଭଳି କେଉଁ ପ୍ରାର୍ଥୀ ଦେଲେ ଯେଉଁଥିରେ ଦଳୀୟ ଅସନ୍ତୋଷ ପ୍ରଶମିତ ହେବ, ଜନ ଅସନ୍ତୋଷ ଯେଉଁ ରହିଛି ତାହା ମଧ୍ୟ ପ୍ରଶମିତ ହୋଇପାରିବ, ଯାହାଫଳରେ ଯେଉଁ ଭୋଟ ହେବ, ମତଦାନ ହେବ, ତାହା ବିଜେଡ଼ି ସପକ୍ଷରେ ଯିବ। ସେଇଥିପାଇଁ ଆପଣ ଜାଣିଥିବେ, ବର୍ତ୍ତମାନ ଝାରସୁଗୁଡ଼ା କୌଣସି ପ୍ରକାର ପ୍ରାର୍ଥୀ ଘୋଷଣା ହେଇନି ବିଧାନସଭାର, ସୁନ୍ଦରଗଡ଼ର ମଧ୍ୟ କୌଣସି ବିଧାନସଭାର ଘୋଷଣା ହେଇନାହିଁ, ସମ୍ବଲପୁର ମଧ୍ୟ ବାକି ରହିଛି, ଦେଓଗଡ଼, ମୟୂରଭଞ୍ଜ ଏବଂ ଖୋର୍ଦ୍ଧା, ଜଗତସିଂହପୁର, ଇଏ ଯେଉଁ ପାଖାପାଖି 7ଟି ଜିଲ୍ଲା ରହିଛି, ଏହାର କୌଣସି ପ୍ରକାର ବିଧାୟକ ପ୍ରାର୍ଥୀ ଘୋଷଣା ହେଇନାହିଁ। ତେଣୁ ଇଏ ଯେଉଁ ଦେଖିବେ ଆପଣ ଯଦି ଜଗତସିଂହପୁରକୁ ଦେଖିବେ, ସେଠି କଂଗ୍ରେସର ଟାଣୁଆ ନେତା ଚିରଞ୍ଜୀବ ବିଶ୍ୱାଳକୁ ଦଳ ଆଣି ମିଶାଇଛି, ବିଜେଡ଼ିରେ ମିଶିଛନ୍ତି। ତେଣୁ ନିଶ୍ଚିନ୍ତ ଭାବରେ ଚିରଞ୍ଜୀବଙ୍କୁ କେଉଁଠି ଥଇଥାନ କରାଯିବ ସେ ଅଙ୍କ ବର୍ତ୍ତମାନ ସୁଦ୍ଧା ମଧ୍ୟ ଟିକେ ଛିଡ଼ି ନାହିଁ। ତେଣୁ ଚିରଞ୍ଜୀବୀ କି କଟକ ବାରବାଟୀରୁ ଲଢ଼ାଯିବ ନା ଜଗତସିଂହପୁର ଲଢ଼ାଯିବ, କାରଣ ଜଗତସିଂହପୁରରେ ପ୍ରଶାନ୍ତ ମୁଦୁଲି ବିଧାୟକ ଅଛନ୍ତି, ତା ସହିତ ଅମରେନ୍ଦ୍ର ମଧ୍ୟ ସେଠି ଆଉ ଜଣେ ଆଶାୟୀ ପ୍ରାର୍ଥୀ ଭାବେ ଉଭା ହେଇଛନ୍ତି, ସିଏ ମଧ୍ୟ ଦାବିଦାର ଅଛନ୍ତି। ତେଣୁ କିଭଳି ଭାବରେ ଏଭଳି ଭାବରେ ପ୍ରାର୍ଥୀ ଦେବ ଯାହାଫଳରେ କି କୌଣସି ପ୍ରକାର ଦଳୀୟ ଭିତରେ ଅସନ୍ତୋଷ ହେବ ନାହିଁ। ସେଇଭଳି ଭାବେ କେନ୍ଦ୍ରାପଡ଼ାରେ ମଧ୍ୟ କେନ୍ଦ୍ରାପଡ଼ାର ଆସନଟି, ବିଧାନସଭା ଆସନଟି ମଧ୍ୟ ଆଲୋଚନା ମାନେ ଟିକେଟ୍ ଘୋଷଣା ହେଇନାହିଁ। ବର୍ତ୍ତମାନ ଗଣେଶ୍ୱର ବେହେରା ମିଶିବା ପରେ ସେ ଆସନ ମଧ୍ୟ ଘୋଷଣା ହେବ। ତେଣୁ ଗଣେଶ୍ୱର ବେହେରା ମଧ୍ୟ କଂଗ୍ରେସ ଛାଡ଼ି ସାରିଛନ୍ତି। ତେଣୁ ଏମାନେ ସମସ୍ତଙ୍କୁ ଅପେକ୍ଷା କରିଛି ବିଜେଡ଼ି ଯେ କ'ଣ ସେଠି ଅଙ୍କ କଷିଲେ, କେଉଁଭଳି ଭାବରେ ପ୍ରାର୍ଥୀ ଦେଲେ ସେଠି କୌଣସି ପ୍ରକାର ସମସ୍ୟା ହେବ ନାହିଁ। ସେଇଥିପାଇଁ ଇଏ ଯେଉଁ ତୃତୀୟ ପର୍ଯ୍ୟାୟ ପ୍ରାର୍ଥୀଙ୍କ ଉପରେ ଟିକେ ବିଳମ୍ବ ହେଉଛି। ତେଣୁ ଖୁବ୍ ଶୀଘ୍ର ଆଉ 2-3 ଦିନ ନଚେତ୍ ସେକେଣ୍ଡ ୱିକ୍ରେ ବିଜେଡ଼ି ତାର ପ୍ରାର୍ଥୀ ଘୋଷଣା କରିବ। କିନ୍ତୁ ଯାହା ଶୁଣାଯାଉଛି, ଏଇ 2-3 ଦିନ ଭିତରେ ବିଜେଡ଼ି ତାର ଲୋକସଭା ପ୍ରାର୍ଥୀ ଘୋଷଣା କରିପାରେ ଏବଂ ତା ସହିତ କିଛି ବିଧାନସଭା ମଧ୍ୟ ଘୋଷଣା ହୋଇପାରିବ। ଯେଉଁ ଯେଉଁ ବିଧାନସଭା ଆସନ ପାଇଁ ଯେଉଁ ସମ୍ଭାବ୍ୟ ପ୍ରାର୍ଥୀକୁ ବିଜେଡ଼ି ଜଏନ୍ କରିଛନ୍ତି, ସେଇ ସେଇ ପ୍ରାର୍ଥୀଙ୍କୁ କେଉଁ କେଉଁ ବିଧାନସଭା କ୍ଷେତ୍ର ପାଇଁ ଜଏନ୍ କରିଛନ୍ତି, ସେଗୁଡ଼ାକରେ ମଧ୍ୟ ତାଙ୍କ ନାଁ ମଧ୍ୟ ଖୁବ୍ ଶୀଘ୍ର ଘୋଷଣା ହେଇଯିବ। ତେଣୁ ଆପଣ ଯଦି ଦେଖିବେ ଲୋକସଭା କ୍ଷେତ୍ର କଥା ଦେଖିବେ, ଲୋକସଭା ପ୍ରାର୍ଥୀ 6 ଲୋକସଭାରୁ ବ୍ରହ୍ମପୁର ଏବଂ ବରଗଡ଼ ଏଇ ଦୁଇଟି ବର୍ତ୍ତମାନ ଅଡ଼ୁଆ ତୁଟିନି। ବ୍ରହ୍ମପୁରରେ କାହାକୁ କ୍ୟାଣ୍ଡିଡେଟ୍ କରିବ ବିଜେଡ଼ି, ଯାହାଫଳରେ ସେ ପ୍ରଦୀପ ପାଣିଗ୍ରାହୀଙ୍କୁ ଯେଭଳି ଭାବରେ ମାତ୍ ଦେଇପାରିବ, କାରଣ ପ୍ରଦୀପ ପାଣିଗ୍ରାହୀ ବିଜେପିର ସାଂସଦ ପ୍ରାର୍ଥୀ ଅଛନ୍ତି, ସେ ପୂର୍ବରୁ ବିଜେଡ଼ିରେ ଥିଲେ। ତେଣୁ ବିଜେଡ଼ି ତାଙ୍କୁ ବିତାଡ଼ିତ କରିଥିଲା ବିଭିନ୍ନ ଦୁର୍ନୀତି ପ୍ରସଙ୍ଗରେ। ତେଣୁ ସିଏ ବର୍ତ୍ତମାନ ସାଂସଦୀୟ ପ୍ରାର୍ଥୀ ଅଛନ୍ତି ସେଠୁ ପ୍ରଦୀପ ପାଣିଗ୍ରାହୀ। ତେଣୁ ତାଙ୍କୁ ଟକ୍କର ଦେଲା ଭଳିଆ ପ୍ରାର୍ଥୀରେ ଉତାରିବାକୁ ଚାହୁଁଛି ବିଜେଡ଼ି। ଏପଟେ ଭଦ୍ରକରେ ମଧ୍ୟ ସେ ରିପିଟ୍ କରିପାରନ୍ତି। ବରଗଡ଼ରେ ବର୍ତ୍ତମାନ ସୁଦ୍ଧା କାହାକୁ ସମ୍ଭାବ୍ୟ ପ୍ରାର୍ଥୀ ଦିଆଯିବ ବା କାହାକୁ ପ୍ରାର୍ଥୀ କରାଯିବ ସଂସଦୀୟ କ୍ଷେତ୍ରରେ, ସିଏ ମଧ୍ୟ ଅଙ୍କ ଛିଡ଼ିନି। ବଲାଙ୍ଗୀରରେ ସୁରେନ୍ଦ୍ର ସିଂ ଭୋଇଙ୍କୁ ମିଶାଯାଇଛି, ତାଙ୍କୁ ବଲାଙ୍ଗୀର ସାଂସଦ ପ୍ରାର୍ଥୀ କରାଯିବ ବୋଲି ଚର୍ଚ୍ଚା ହେଉଛି। ତେଣୁ ଏଇଭଳି ଭାବରେ ଲୋକସଭା କ୍ଷେତ୍ର ମଧ୍ୟ ଛନ୍ଦି ହେଇକି ଅଛି। ତେଣୁ ବିଶେଷ ଭାବରେ ଯେଉଁ ଯେଉଁ ଆସନ ସମସ୍ୟା ବହୁଳ ଅଛି, ଅଧିକ କଣ୍ଟ୍ରୋଭର୍ସି ଅଛି, ଯେଭଳି ଭାବେ ଆସ୍କା, ଆପଣଙ୍କର ଖଲିକୋଟ, ଇଏ ଦୁଇ ଜଣ ବିଧାୟକ ପ୍ରାର୍ଥୀ, ବିଧାୟକ ଯିଏ ଅଛନ୍ତି ତାଙ୍କୁ ବିରୋଧ ହେଉଛି। ସେଠି ଉଭୟ ସମର୍ଥକ ଏବଂ ଯେଉଁମାନେ ଅପୋଜ କରୁଛନ୍ତି ସେମାନଙ୍କୁ ଡାକିକିରି ଆଲୋଚନା କରାଯାଇଛି। ଖଲିକୋଟରେ ମଧ୍ୟ ଉଭୟ ଯେଉଁମାନେ ଅପୋଜ କରୁଛନ୍ତି ତାଙ୍କୁ ଅସନ୍ତୋଷ ନେତା ଏବଂ ଯେଉଁମାନେ ସମର୍ଥକ ତାଙ୍କୁ ମଧ୍ୟ ଡାକିକି ଆଲୋଚନା କରାଯାଇଛି। ତେଣୁ ବିଜେଡି ଗୋଟେ ପରେ ଗୋଟେ ବିଧାନସଭାର ଯେଉଁମାନେ ସମର୍ଥକ ଅଛନ୍ତି ବା ଯେଉଁମାନେ ଅସନ୍ତୋଷ ଅଛନ୍ତି ସମସ୍ତଙ୍କୁ ଡାକିକି ଆଲୋଚନା କରୁଛି। ତେଣୁ ଆଲୋଚନା ପ୍ରାୟ ସରି ଆସିଲାଣି। ଶେଷ ହେଲା ପରେ ସମସ୍ତ ବିଧାନସଭାର ଅସନ୍ତୋଷ ତୁଟିଲା ପରେ ବିଜେଡି ତାର ପ୍ରାର୍ଥୀ ତାଲିକା ଘୋଷଣା କରିବ।
ନିହାତି ଭାବରେ। ଏବଂ ଏସବୁ ଭିତରେ ଦେଖିବାକୁ ମିଳୁଛି ଯେ ନବୀନ ନିବାସରେ ଭିଡ଼ ଦେଖିବାକୁ ମିଳୁଛି, ଅନେକ ଆଶାୟୀ ନେତା କର୍ମୀଙ୍କର ଭିଡ଼ ରହୁଛି। ଖବର ଉପରେ ନଜର ରଖିଥାନ୍ତୁ ଲକ୍ଷ୍ମୀଧର, ବହୁତ ବହୁତ ଧନ୍ୟବାଦ। ଲକ୍ଷ୍ମୀଧର ମହାପାତ୍ର ସହଯୋଗୀ ରହିଥିଲେ, ଯେ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ ଯେ ହୁଏତ ଆଜିକାଲି ସୁଦ୍ଧା ବା ଆଉ କିଛି ଦିନ ଲାଗିପାରେ ଯାହାକୁ ନେଇ ବିଜେଡିର ତୃତୀୟ ପର୍ଯ୍ୟାୟ ପ୍ରାର୍ଥୀ ତାଲିକା ଲୋକସଭା ହେଉ ବା ବିଧାନସଭା ହେଉ ତାର ଆସିପାରେ।